ଖୋର୍ଦ୍ଧା- ବଲାଙ୍ଗୀର ରେଲୱେ ଲାଇନରେ ନିର୍ମାଣ ଚାଲିଛି ଉଚ୍ଚ କ୍ଷମତା ସମ୍ପନ୍ନ ବ୍ରିଜ୍ ବା ଭାୟାଡକ୍ଟ। ବୌଦ୍ଧ ଜିଲ୍ଲା ପୁରୁଣା କଟକର ରେଲୱେ ଷ୍ଟେସନଠାରୁ 23 ମାଇଲ ଷ୍ଟେସନ ଭିତରେ କରଞ୍ଜକଣ୍ଟା ଓ ଡିଲକୂପ ଗାଁ ନିକଟରେ ନିର୍ମାଣ ଚାଲିଛି ଦୁଇଟି ଭାୟାଡକ୍ଟ। ଗୋଟିଏ ବ୍ରିଜ୍ର ଲମ୍ବା 1 କିଲୋମିଟର 200 ମିଟର ଓ ଅନ୍ୟଟି 600 ମିଟର ଲମ୍ବା। ପ୍ରଥମଟିରେ 46ଟି ପିଲର ଏବଂ ଦ୍ୱିତୀୟଟିରେ 20ଟି ପିଲର ରହିଛି। ଏହାର ଉଚ୍ଚତା ପ୍ରାୟ 70ରୁ 80 ଫୁଟ ହେବ। ଆଧୁନିକ ଯନ୍ତ୍ରପାତି ଓ ଉପକରଣରେ ଚାଲିଛି ଏହି କାମ। ସେପଟେ 23 ମାଇଲ ଷ୍ଟେସନଠାରୁ ଆଡ଼େଣୀଗଡ଼ ଭିତରେ ଚାରିଟି ଟନେଲ ଥିବାବେଳେ ଜଙ୍ଗଲର 200 ଫୁଟ ମାଟି ତଳେ ଗଡ଼ିବ ଟ୍ରେନ୍। ଜଙ୍ଗଲ ସମ୍ପଦ ଓ ବନ୍ୟଜନ୍ତୁ ସୁରକ୍ଷାକୁ ଗୁରୁତ୍ୱ ଦେଇ କରାଯାଇଛି ଏହି ଚାରୋଟି ଟନେଲ। ଯେତେ ଶୀଘ୍ର କାମ ସରିବ, ସେତେ ଶୀଘ୍ର ଖୋର୍ଦ୍ଧା- ବଲାଙ୍ଗୀର ରେଲୱେ ଚଳାଚଳ ହେବ।
ଆଉ ତଳ ଜମିଟା ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ, ଯାହାଫଳରେ ଲୋକ ମଧ୍ୟ ସେଠି ମଜା ନେଇପାରିବେ। ଉପରେ ମାନେ ଟ୍ରେନ୍ ଯାଉଥିବ ଆଉ ତଳେ ଲୋକ ତାର ମଜା ବି ନେଇପାରିବେ। ଆଉ ଏଇଟା ଯଦି ସମ୍ପୂର୍ଣ୍ଣ ହୋଇଯାଏ, ତାହେଲେ ଯେହେତୁ ଗୋଟେ ସୁଡ଼ଙ୍ଗ ଦେଇକି ବାହାରିବେ, ତାର ମଜା ନେଲେ, ପୁଣି ଗୋଟେ ଭାଇଡକ୍ 80 ଫୁଟ ଉପରେ ଯିବେ, ତାର ବି ମଜା ନେଲେ। ଏହା ହେବା ଦ୍ୱାରା ବୌଦ୍ଧ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ହେଇପାରିବ, ଆର୍ଥିକର ଉନ୍ନତି ହେଇପାରିବ ବୋଲି ଆମେ ଆଶା କରୁଛୁ।
ଏଇଟା ଏକରେ ଦେଖବାରେ ବହୁତ ସୌନ୍ଦର୍ଯ୍ୟ ଲାଗୁଛେ, ଆଉ ତାରପରେ ବନ୍ୟ ପ୍ରାଣୀ ଗୁଡାକ ଯେନ୍ଟା ଅଛନ୍, ଗଛ ଲତା ବି ଯେନ୍ଟା ଅଛନ୍, ମାନେ ବହୁତ ସୌନ୍ଦର୍ଯ୍ୟ। ଏଇଟା ପର୍ଯ୍ୟଟକ ହିସାବରେ ବି ଯିବା, ପ୍ଲସ ଆମର ଇଏରେ ବି ଯିବା। ତ ଏଇ ଦୁଇ ଥିଲେ ମାନେ ବହୁତ ଜିଲ୍ଲାର ବହୁତ ଉପକରଣ ବି ଏଥିରେ ହେବା, ତ ସେଥିଲାଗି ବହୁତ ବଢିଆ ହେବା। ଆଉ ଏଇ ସୁରଙ୍ଗ ଗୁଡାକ ଯେନ୍ଟା ଅଛେ, ଅଧା କାମ ସରିଗଲାନ, ଆଉ ଟିକେ ମଧ୍ୟ ବାକି ଅଛି। ଏଇଟା ସବୁ ବାକି ବୁକା ହେଇ ପୂର୍ଣ୍ଣ ହେଇଗଲେ ବହୁତ ଖୁସି ରହିବା।
ଏହି ଭାୟାଡକ୍ଟକୁ ନେଇ ବୌଦ୍ଧ ଜିଲ୍ଲାବାସୀଙ୍କ ଭିତରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ରେଳ ସେତୁ ତଳେ ପାର୍କ ନିର୍ମାଣ ପାଇଁ ଜିଲ୍ଲାର ବୁଦ୍ଧିଜୀବୀ ମତ ଦେଇଛନ୍ତି। ଏହି ଭାୟାଡକ୍ଟ ନିର୍ମାଣର ସଫଳତାକୁ କିଛିଦିନ ପୂର୍ବରୁ ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ଟନେଲ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ସେତୁ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ବତଟ ରେଲୱେ ଜିଏମ୍। ଟନେଲ ମଧ୍ୟରେ ସରିଛି ଟ୍ରାକ୍ ବିଛା କାମ, ଆଲୋକୀକରଣ କାର୍ଯ୍ୟ ମଧ୍ୟ ସରିଛି। ଜରୁରୀକାଳୀନ ପରିସ୍ଥିତିକୁ ଏଡ଼ାଇବା ଲାଗି ଅଗ୍ନି ନିର୍ବାପକ ବ୍ୟବସ୍ଥା ଲାଗିଛି। ଖୋର୍ଦ୍ଧା- ବଲାଙ୍ଗୀର ରେଳପଥର ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ ତିନିଟି ଟନେଲ ନୟାଗଡ଼ ଜିଲ୍ଲାରେ ରହିଥିବା ବେଳେ ବୌଦ୍ଧ ଜିଲ୍ଲାରେ ରହିଛି ଚାରିଟି ଟନେଲ। ବୌଦ୍ଧ ଜିଲ୍ଲାରେ ଟନେଲ ପ୍ରାୟ 90% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
କାହିଁକି ଏହା ପର୍ଯ୍ୟଟନ ଯେଉଁ ରେଳଯାତ୍ରୀମାନଙ୍କୁ ବହୁତ ଏକ ନିଆରା ଅନୁଭବ ଦେବ, ଯୋଉଟାକି ଭାରତବର୍ଷରେ ବହୁତ କମ ଜାଗାରେ ଏମିତିଆ ଦୃଶ୍ୟ ଦେଖିବାକୁ ମିଳିବ। ସେଇ ଭିତରୁ ଗୋଟିଏ ହେଉଛି ଆମର ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ ଯୋଉ ତିଆରି ଚାଲିଛି, ଏଥିରେ ନିଶ୍ଚିତ ରୂପେ ରେଳଯାତ୍ରୀମାନେ ନୂତନ ଅନୁଭବ ନେବେ ଆଉ ପର୍ଯ୍ୟଟନର ଏହା ବିକାଶ, ପର୍ଯ୍ୟଟନ ବିକାଶରେ ଏହା ଗୋଟେ ମାଇଲଖୁଣ୍ଟ ସଦୃଶ ହେଇପାରିବ।
सबसे बड़ा वायाडक्ट 4.2 किलोमीटर का है और हमारी टनल भी सबसे लॉन्गेस्ट टनल जो है वो भी 4 किलोमीटर से अधिक की है। तो ये सबसे डिफ़िकल्ट पैच है जिसमें अभी बहुत तेज़ी से काम चल रहा है। टनल में सारी टनल्स में जो काम है वो फिनिशिंग की स्टेज पर है। वायाडक्ट हमारे काफ़ी एडवांस स्टेज में है, अभी देख के आए हम लोग। तो कोशिश रहेगी कि इस परियोजना को अब जल्दी से जल्दी हम लोग पूरा करें।
ଖୋର୍ଦ୍ଧା- ବଲାଙ୍ଗୀର ରେଲୱେ ଲାଇନରେ ଟନେଲ ଓ ଭାୟାଡକ୍ଟ ନିର୍ମାଣ କାର୍ଯ୍ୟ ଏବେ ଜୋରସୋରରେ ଚାଲିଛି। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।